ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଦେଖନ୍ତୁ ଖବରଟି, ଯେଉଁ ପେନସନ୍ ବିଭାଗ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଥିରେ କି ସମସ୍ତ ଯେଉଁ ସରକାରୀ ପେନସନ୍ ଭୋଗୀ ଅଛନ୍ତି ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଚିଠିଟି ଗୁରୁତ୍ୱପୂର୍ଣ୍ଣ। ତ ଏ ସମସ୍ତ କର୍ମଚାରୀଙ୍କ ପାଇଁ ମଧ୍ୟ ଏ ରୁଲ୍ଟି ଲାଗୁ ହେବ। ତ ଆମେ ସେ ବିଷୟରେ ଆଲୋଚନା କରିବା, କ'ଣ ଅଛି ଆଜିର ଚିଠିରେ। ତ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଦୟାକରି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ତ ଏଠି ଆପଣ ଦେଖିପାରୁଥିବେ, Government of India, Ministry of Personnel, Public Grievance, Pension and Pension Welfare Department ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଟାକି 25 ଅକ୍ଟୋବର 2024ରେ। ଏଠି ଗୋଟେ ଅଫିସ୍ ମେମୋରାଣ୍ଡମ୍ ଅଛି। ତ ଅଫିସ୍ ମେମୋରାଣ୍ଡମ୍ରେ କ'ଣ ଅଛି ନା ପିରିୟଡ଼ିକ୍ ଭେରିଫିକେସନ୍। ତ ପିରିୟଡ଼ିକ୍ ମାନେ ସମୟ ଅନୁସାରେ ଯେଉଁଟା ଆମର ଭେରିଫିକେସନ୍ ହେବ ଅଫ୍ କ୍ୱାଲିଫାଇଂ ସର୍ଭିସ୍। ତ କେତେ ବର୍ଷ ଗୋଟେ ସରକାରୀ କର୍ମଚାରୀ ଚାକିରି କରୁଛି, ତାର କ୍ୱାଲିଫାଇଂ ସର୍ଭିସ୍, ତାକୁ ପିରିୟଡ଼ିକ୍ ଭେରିଫିକେସନ୍ କରାଯିବ ଆଉ ମନିଟରିଂ ମଧ୍ୟ କରାଯିବ। ଏଠି ଲେଖା ହେଇଛି ଦେଖନ୍ତୁ, ମନିଟରିଂ ମଧ୍ୟ କରାଯିବ at the level of Secretary of the administrative ministry and department. ତ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ମିନିଷ୍ଟ୍ରି ଅଛି ଆଉ ଡିପାର୍ଟମେଣ୍ଟ ଯେଉଁ ସେକ୍ରେଟାରୀ ଲେବୁଲରେ କ'ଣ କରାଯିବ ନା ଜଣେ କର୍ମଚାରୀଙ୍କର ଯେଉଁ କ୍ୱାଲିଫାଇଂ ସର୍ଭିସ୍ ଅଛି ଏବଂ ତାର ପିରିୟଡ଼ିକ୍ ଭେରିଫିକେସନ୍ ହେବ ଏବଂ ମନିଟରିଂ ମଧ୍ୟ କରାଯିବ। ଏଠି ଲେଖା ହେଇଛି ଦେଖନ୍ତୁ, the undersigned is directed to say that the sub rule 1 of rule 30, ତ ରୁଲ୍ 30 ଅନୁସାରେ of the Central Civil Services Pension Rule 2021 ଅଛି, provide that on a government servant completed 18 year. ତାହେଲେ ଏଠି କ୍ଲିଅରଲି ମେନସନ୍ ଅଛି, ଯେତେବେଳେ ଜଣେ ସରକାରୀ କର୍ମଚାରୀ 18 ଇୟର୍ ଯେଉଁ ଅଛି, 18 ବର୍ଷ କମ୍ପ୍ଲିଟ୍ କରିବେ qualifying service, on his being left with 5 year, ଏବଂ 5 ବର୍ଷ ତାଙ୍କର ବାକି ଥିବ, before the date of superannuation, ଅର୍ଥାତ୍ ରିଟାୟାରମେଣ୍ଟର 5 ବର୍ଷ ପୂର୍ବରୁ, ତ ହେଡ଼୍ ଅଫିସ୍ ଅପନ୍ ଯେଉଁ ହେଡ଼୍ ଅଫିସ୍ ଥିବ, ଯେଉଁ ଡିପାର୍ଟମେଣ୍ଟ ସେମାନେ ଚାକିରି କରିଥିବେ, head office in the consultation with the account office. ତ ହେଡ଼୍ ଅଫିସ୍ କ'ଣ କରିବେ? ଆକାଉଣ୍ଟ ଅଫିସ୍ ସହିତ କନସଲଟେସନ୍ କରି shall in accordance with the rule, ତ ଯେଉଁ ରୁଲ୍ 30 ଅଛି, ସେଇ ରୁଲ୍ ଅନୁସାରେ for time being in force verify the service rendered. ତ ଯେଉଁ କର୍ମଚାରୀ ସର୍ଭିସ୍ କରିଥିବେ, ତାଙ୍କର ସର୍ଭିସଟାକୁ ଭେରିଫାଏ କରାଯିବ by such a government servant, ଯାହାକି ଗୋଟେ ସରକାରୀ କର୍ମଚାରୀଙ୍କର, ଡିଟରମାଇନ୍ ଦ କ୍ୱାଲିଫାଇଂ ସର୍ଭିସ୍, ସେମାନଙ୍କର ଯେଉଁ କ୍ୱାଲିଫାଇଂ ସର୍ଭିସ୍ ଅଛି ତାକୁ ଚେକ୍ କରାଯିବ ଏବଂ କମ୍ୟୁନିକେଟ୍ ଟୁ ହିମ୍, ଏବଂ କମ୍ୟୁନିକେଟ୍ ମଧ୍ୟ କରାଯିବ ଇନ୍ ଫର୍ମାଟ୍ 4, ଗୋଟେ ଫର୍ମାଟ୍ 4ରେ ତାଙ୍କୁ କମ୍ୟୁନିକେଟ୍ କରାଯିବ the period of qualifying service so determined. ତା ସହିତ ଏଠି କହିଛି, the rule further provide that, ଏବଂ ତାପରେ ରୁଲ୍ ଆଉ କ'ଣ କହୁଛି, a report shall be submitted to the secretary. ତାର ଏଇ ରିପୋର୍ଟ ଗୋଟେ ସେକ୍ରେଟାରୀକୁ ପଠାଯିବ ଅଫ୍ the administrative ministry ଆଉ ଡିପାର୍ଟମେଣ୍ଟର ଯିଏ ସେକ୍ରେଟାରୀ ଥିବେ, by the 31st January of each year. ତାହେଲେ ପ୍ରତିବର୍ଷର 31st ଜାନୁଆରୀରେ ଗୋଟେ ରିପୋର୍ଟ ମଧ୍ୟ ସେକ୍ରେଟାରୀ ଲେବୁଲକୁ ପଠାଯିବ, giving the detail of the government servant, ଏବଂ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟଙ୍କ ଡିଟେଲ୍ ତାଙ୍କୁ ପଠାଯିବ, who are required to be issue a certificate of, ଯିଏକି ଗୋଟେ ସାର୍ଟିଫିକେଟ୍ ଦେବେ କ'ଣ ନା କ୍ୱାଲିଫାଇଂ ସର୍ଭିସ୍, ଯେଉଁ କ୍ୱାଲିଫାଇଂ ସର୍ଭିସ୍ ଥିବ କେତେ ବର୍ଷ, during the previous calendar year under the sub rule 1. The detail of the government servant ଯେଉଁ ଅଛନ୍ତି who have actually issue the said certificate during the said period, the reason for not issuing the said certificate in the remaining cases, ଏବଂ କ'ଣ ପାଇଁ ମଧ୍ୟ ସାର୍ଟିଫିକେଟ୍ ପ୍ରଦାନ କରାଗଲାନି, ସେଟାକୁ ମଧ୍ୟ ରିଜନ୍ଟାକୁ ଲେଖିବାକୁ ପଡ଼ିବ। ସିମିଲାରଲି ଏଠି ମଧ୍ୟ କୁହାଯାଇଛି, the provision of verification of qualifying service, ଯେଉଁ ପ୍ରୋଭିଜନ୍ ଅଛି ଭେରିଫିକେସନ୍ ଅଫ୍ କ୍ୱାଲିଫାଇଂ ସର୍ଭିସ୍, ଜଣେ ସରକାରୀ ଚାକିରିଆଙ୍କର କ୍ୱାଲିଫାଇଂ ସର୍ଭିସକୁ ଯେଉଁ ଭେରିଫାଏ କରିବା ପାଇଁ, have been made in rule 21 of CCS Payment of Gratuity Rule NPS Rule 21 in respect to the central government employee. ତାହେଲେ ତା ସହିତ ଯେଉଁ କର୍ମଚାରୀମାନେ, ରୁଲ୍ 21ରେ ମଧ୍ୟ କହୁଛି କି ଯେଉଁ କର୍ମଚାରୀଙ୍କର ପେମେଣ୍ଟ ଅଫ୍ ଗ୍ରାଚୁଟି ଯେଉଁ ଅଛି, କାରଣ ଆପଣ ଜାଣିଥିବେ ନ୍ୟୁ ପେନସନ୍ ସ୍କିମ୍ରେ ମଧ୍ୟ ଗ୍ରାଚୁଟି ଅଛି ଯେଉଁ 2021 ରୁଲ୍ ଅନୁସାରେ, ସେଟା ମଧ୍ୟ ଦେଖାଯିବ in respect to the central government employee covered under National Pension System. ତ ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟ ଗ୍ରାଚୁଟି ପାଇଁ ଯେଉଁ କ୍ୱାଲିଫାଇଂ ସର୍ଭିସ୍ ଦରକାର, ଭେରିଫିକେସନ୍ ମଧ୍ୟ କରାଯିବ ଏବଂ ତାଙ୍କ ଗ୍ରାଚୁଟି କେତେ ପ୍ରଦାନ କରାଯିବ, ସେଇଟା ମଧ୍ୟ ଡିଟରମାଇନ୍ କରାଯିବ। ତା ସହିତ 4 ନମ୍ବର ପଏଣ୍ଟରେ ଅଛି, even though the statutory provision are being repeatedly communicated to the ministry and department, ଏଇ ଯେଉଁ ପ୍ରୋଭିଜନ୍ ଗୁଡ଼ିକ ଅଛି ଆମର ପେନସନ୍ ରୁଲ୍ 2021ରେ, ତାକୁ ରିପିଟେଡ଼ଲି କମ୍ୟୁନିକେଟ୍ ମଧ୍ୟ କରାଯାଉଛି ମିନିଷ୍ଟ୍ରି ଏବଂ ଡିପାର୍ଟମେଣ୍ଟକୁ। It is noted that the qualifying service is not invariably communicated to the government servant. ଏବଂ ଏଟା ମଧ୍ୟ ନୋଟିସ୍କି ଆସିଛି ସରକାରଙ୍କର କି ଯେଉଁ କ୍ୱାଲିଫାଇଂ ସର୍ଭିସ୍ ଅଛି ସରକାରୀ କର୍ମଚାରୀଙ୍କର, ସେଇଟା ଯେଉଁ ସରକାରୀ କର୍ମଚାରୀଙ୍କୁ ତାଙ୍କୁ ନୋଟିସ୍ କରାଯାଉନି ଅଣ୍ଡର ଦ ଏବଭ୍ ରୁଲ୍। ଯେଉଁ ଏବଭ୍ ରୁଲ୍ରେ ମୁଁ କହିଲି, ତାଙ୍କୁ ନୋଟିସ୍ କରିବା କଥା, କିନ୍ତୁ ନୋଟିସ୍ କରାଯାଉନି ଏବଂ କ୍ୱାଲିଫାଇଂ ସର୍ଭିସ୍ ତାଙ୍କର କେତେ ହେଲା, ସେଇଟା ନୋଟିସ୍ କରିବାର ନିୟମ ମଧ୍ୟ ଅଛି। All ministry department are therefore again requested to bring this provision to the notice of head office for the strict compliance. ଏବଂ ପ୍ରତି ମିନିଷ୍ଟ୍ରି ଏବଂ ଡିପାର୍ଟମେଣ୍ଟକୁ ଏଇଟା ରିକ୍ୱେଷ୍ଟ କରାଯାଇଛି କି ସେମାନେ ଏ ଯେଉଁ ପ୍ରୋଭିଜନଟାକୁ କ'ଣ କରିବେ, ହେଡ଼୍ ଅଫିସର ନୋଟିସ୍ ଆସିବେ ଫର୍ ଷ୍ଟ୍ରିକ୍ଟ କମ୍ପ୍ଲିଆନ୍ସ, ଏ ଯେଉଁ ଲାଗୁ କରିବା ପାଇଁ ବା ଏଟାକୁ ନିୟମଟାକୁ ପାଳନ କରିବା ପାଇଁ ସମସ୍ତଙ୍କୁ ଏଟା ଗୋଟେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏଠି ଆପଣ ଦେଖୁଥିବେ, ଏସ୍ ଚକ୍ରବର୍ତ୍ତୀ ଯିଏ ଅଛନ୍ତି, Under Secretary to Government of India, all ministry, department, organisation ଯେଉଁ ଅଛି, ଆଜ୍ ପର୍ ଷ୍ଟାଣ୍ଡାର୍ଡ଼ ଲିଷ୍ଟ ମଧ୍ୟ ପଠାଯାଇଛି। ତ ଏଇଟା ଗୋଟେ କର୍ମଚାରୀଙ୍କ ପାଇଁ ନିହାତି କହିପାରିବା ଏଇଟା ଗୋଟେ ଭଲ ଖବର। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରି ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।